ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଥିବା ମାମଲାର ପ୍ରତ୍ୟାହାର। ଗଞ୍ଜାମର ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହାର କଲେ ଅଭିଯୋଗକାରୀ। ପାଞ୍ଚଟି ମାମଲାରୁ ଚାରିଟି ମାମଲାକୁ ପ୍ରତ୍ୟାହାର କଲେ ଅଭିଯୋଗକାରୀ। ଅଭିଯୋଗକାରୀମାନେ ଓକିଲଙ୍କ ଜରିଆରେ କୋର୍ଟରେ କରିଲେ ଆବେଦନ। ଆବେଦନକାରୀମାନେ ଆବେଦନରେ ବିଭିନ୍ନ କାରଣ ଦର୍ଶାଇଛନ୍ତି। ବ୍ରହ୍ମପୁର ବୈଦ୍ୟନାଥ ଥାନାରେ ଗୋଟିଏ ମାମଲା ଓ ଗୋଲନ୍ଥରା ଥାନାରେ ଚାରିଟି ମାମଲା ରୁଜୁ ହୋଇଥିଲା। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ନେଇଥିବା ଅଭିଯୋଗରେ ଏହି ପାଞ୍ଚଟି ମାମଲା ରୁଜୁ ହୋଇଥିଲା। ପ୍ରଦୀପଙ୍କ ନାଁରେ ଥିବା ଗୋଲନ୍ଥରା ଥାନାରେ ରୁଜୁ ହୋଇଥିବା ଚାରିଟି ମାମଲାକୁ ପ୍ରତ୍ୟାହାର କରି ନେଇଛନ୍ତି ଅଭିଯୋଗକାରୀ। ଗଞ୍ଜାମର ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହାର କଲେ ଅଭିଯୋଗକାରୀ।